ତ ଚାଲିଗଲା, ଆଉ କ'ଣ କହିବୁ କହୁନ? ଆଉ କିଛି କହିବାକୁ ବାକି ନାହିଁ ଆଜ୍ଞା। ଆମ ବାପା ତ ଚାଲିଗଲା ବେଳେ ମତେ ଖାଇକି ଆଉ କ'ଣ କହିବୁ ଆଜ୍ଞା? ମତେ ଖାଇ ତ ପଳେଇଲା, ଆଉ କିସ କର ସଂସାର? ମଦଟା ବନ୍ଦ କର ଆଜ୍ଞା।
ବିଷ ପଡ଼ିଲା କି ପଡ଼ିଲା ଯେ କିଏ ଦେଖିছে ବାହାରିଛି କି? ଆଇଲେ ତ ଖାଇଲେ, ବାନ୍ତି ଉଛାଳେଇକି ପଡ଼ିଲେ। ମଦ ଖାଇକି ତ ଆଇଲେ, ବାନ୍ତି ଉଛାଳେଇକି ପଡ଼ିଲେ। ଆଉ ତାହେଲେ ଆମେ ଭାବଟା ଜାଣିବାର କେମିତିକା କହୁନ? ହଁ, ଆମ ପରିବାର ଚଳିବାର କେମିତି, ଆମ ପରିବାର ବଞ୍ଚିବାର କ'ଣ ପରି, ତମେ ସେଇଟା ନିଜକୁ ଭାବ।
ମୋର ବାପାକୁ ତ ରାଶି ରଖି ମାରିଦେଲ, କାଞ୍ଚ ଚଢ଼େଇଥିଲେ ବଞ୍ଚିଥାନ୍ତା। ମୋର ବାପାକୁ କୁଆଡ଼େ ଛାଡ଼ିଦେଲ? ମୋର ବାପାକୁ କୁଆଡ଼େ ଛାଡ଼ିଦେଲ?
ନିଶ୍ଚିତ ଭାବେ ଦେଖୁଛନ୍ତି ତାଙ୍କର ପରିବାର ଲୋକ କିଭଳି ଭାଙ୍ଗି ପଡ଼ିଛନ୍ତି। ଅନେକ ଦିନ ଧରି ସେଠାରେ ବିକ୍ରି ହେଉଥିଲା ମଦ। ଆଉ ଏଇ ଅଞ୍ଚଳବାସୀମାନେ ବର୍ତ୍ତମାନ ମଧ୍ୟ ଦାବି କରୁଛନ୍ତି, ସେଠାରେ ଯେଉଁ ମଦ ବିକ୍ରି ହେଉଥିଲା, ଯେଉଁମାନେ ବିକ୍ରି କରୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ସିଏ ମାଉନ୍ଦପୁର ଯେଉଁ ଗାଁ ରହିଛି, ସିଏ ଗୋଟିଏ ଗାଁ ନାହିଁ, ଏହାରି ଭିତରେ ଅନେକ ଗାଁ ରହିଛି। ସେ ଆଖପାଖ ଅଞ୍ଚଳରେ ଯେଉଁ ଜଙ୍ଗଲ ଏରିଆ ରହିଛି, ଯେଉଁ ଆଦିବାସୀ ଏରିଆ ରହିଛି, ସେଠାରେ ମଧ୍ୟ ମଦ ବିକ୍ରି ହେଉଛି। ସେଠାରେ ମଦ ରୋଷେଇ କରାଯାଉଛି, ମଦ ରୋଷେଇ କରିବା ପରେ ବିକ୍ରି ମଧ୍ୟ କରାଯାଉଛି। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେଉଁଭଳି ପରିସ୍ଥିତିରେ ଅନେକ ସମୟ ଧରି ପୋଲିସ ହେଉ କିମ୍ବା ଏକ୍ସାଇଜ୍ ଟିମ୍ ହେଉ ଚଢ଼ାଉ ମଧ୍ୟ କରିଛନ୍ତି। ଚଢ଼ାଉ କରିଥିବା ସତ୍ତ୍ୱେ ମଧ୍ୟ ସେଠାରେ ସେମାନେ ମଦ ଆଣି ବିକ୍ରି କରନ୍ତି। ଆଉ ଏହାରି ଭିତରେ ଦେଖନ୍ତୁ, 4 ଜଣଙ୍କୁ ତ ଗିରଫ କରାଯାଇଛି, ଏବେ ବି 23 ଜଣ ମେଡ଼ିକାଲରେ ଚିକିତ୍ସିତ ରହିଛନ୍ତି। ତା ସହିତ ଯଦି ଆମେ ଆଇସିୟୁ କଥା ଯଦି କହିବା, ଆଇସିୟୁରେ ମଧ୍ୟ ବର୍ତ୍ତମାନ 4 ଜଣରୁ ବର୍ତ୍ତମାନ ଆହୁରି 3 ଜଣ ଆଇସିୟୁ ମଧ୍ୟ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା ସୃଷ୍ଟି, ଦେଖନ୍ତୁ ଯେତେବେଳେ ଆଜି ସକାଳେ ମେଡ଼ିକାଲରେ ମଧ୍ୟ ଯେତେବେଳେ ପହଞ୍ଚିଥିଲୁ, ହସ୍ପିଟାଲରେ ଯେତେବେଳେ ପହଞ୍ଚିଥିଲୁ, ସେହି ସମୟରେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର ଗତକାଲିର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା, ଆଜି ତାର ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ଆହୁରି ସଙ୍କଟାପନ୍ନ ହୋଇଛି। ଯେଉଁମାନେ ଗତକାଲି ଠିକ୍ ସେ କଥାବାର୍ତ୍ତା କହିପାରୁଥିଲେ, ଆଜି ସେମାନେ ବାଉଳା ଚାଉଳା ହେଉଛନ୍ତି। ଏପରିକି ତାଙ୍କର ପରିବାର ଲୋକ ମଧ୍ୟ ସେଇ ଯେଉଁ ଅସୁସ୍ଥ ବ୍ୟକ୍ତିଙ୍କର ହାତ ଗୋଡ଼କୁ ଟାଣି ଧରି ରହିଥିବାର ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।